କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ କେଉଁଠି? କାହା ସହାୟତାରେ କିଏ ଶର୍ମିଷ୍ଠାଙ୍କୁ ଦେଉଛି ସୁରକ୍ଷା? ପୋଲିସର ଏତେ ଚଢ଼ାଉ, ଖୋଲତାଡ଼, ତଦନ୍ତ ପରେ ବି କାହିଁକି ମିଳୁନାହାନ୍ତି ଶର୍ମିଷ୍ଠା? ଏସବୁ ଭିତରେ ଶର୍ମିଷ୍ଠାଙ୍କୁ ଧରିବା ହେଉଛି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱରକୁ ଧରିଛି ପୋଲିସ। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ କବ୍ଜାକୁ ନେଇ ତଦନ୍ତ କରୁଛି ପୋଲିସ। ସେପଟେ ଗତକାଲି ଭୁବନେଶ୍ୱରରେ ଶର୍ମିଷ୍ଠା ରାଉତଙ୍କ ଘରେ ଓ ଅଫିସରେ ରେଡ୍ କରିଛି ଚାନ୍ଦବାଲି ପୋଲିସ। ରାଜଧାନୀର ଏୟାରଫିଲ୍ଡ ଥାନା ଅଞ୍ଚଳ ସ୍କାଏ ଟାୱାର ଆପାର୍ଟମେଣ୍ଟରେ ଥିବା ତାଙ୍କ ଘର ଓ ଅଫିସରେ ରେଡ୍ କରି ପୋଲିସ କିଛି କାଗଜପତ୍ର ଜବତ କରିଥିବା ସୂଚନା ମିଳିଛି। ସେଭଳି ଶର୍ମିଷ୍ଠାଙ୍କ ବିଭିନ୍ନ ବନ୍ଧୁବାନ୍ଧବଙ୍କ ଘରେ ମଧ୍ୟ ପୋଲିସ ରେଡ୍ କରିଛି। ନୟାଗଡ଼ର କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଶର୍ମିଷ୍ଠା ମୁଖ୍ୟ ଅଭିଯୁକ୍ତ। ଘଟଣା ପରଠୁ ଫେରାର ଅଛନ୍ତି ସେ। ଏହି ହତ୍ୟାକାଣ୍ଡରେ ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀଙ୍କ ସମେତ 5 ଜଣ ଗିରଫ ହୋଇଛନ୍ତି। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଆଲୋକ, ଏବେ ସବୁଠାରୁ ବଡ଼ ପ୍ରଶ୍ନ ଏହା ରହିଛି ଏ ଘଟଣାରେ ଯେ ଶର୍ମିଷ୍ଠା ରାଉତ ଏବେ କେଉଁଠି ଏବଂ ପୋଲିସ ତାଙ୍କ ପାଖରେ କେବେ ପହଞ୍ଚିବ ଏବଂ ଏମିତି କାହା ଛତ୍ରଛାୟା ତଳେ କିଏ ସହାୟତା ଦେଉଛି ଶର୍ମିଷ୍ଠାଙ୍କୁ ଯେ ତାଙ୍କ ଭାଇଙ୍କ ପାଖରେ ପୋଲିସ ପହଞ୍ଚି ଯାଇଛି କିନ୍ତୁ ସେ ଧରା ଦେଉନାହାନ୍ତି ବା ତାଙ୍କ ପାଖକୁ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରୁନାହିଁ?
ନିହାତି ଭାବରେ ଆପଣ ଦେଖିବେ କି ଯୋଉ ମାନସ ହତ୍ୟାକାଣ୍ଡ ଘଟଣାରେ ଯେ ପ୍ରାଇମ ଆକ୍ୟୁଜ ବା ମାଷ୍ଟର ମାଇଣ୍ଡ ଶର୍ମିଷ୍ଠାଙ୍କୁ ଧରିବା ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। ଯେ ଯେତିକି ଯେତିକି ଦିନ ଗଡୁଛି ଏବଂ ସିଏ ନ ଧରା ପଡିବା ପୁଲିସ କୁ ଗୋଟେ ଯେମିତି ମାନେ ପୁଲିସକୁ ଯେମିତି ଆହୁରି ତା ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି କି କେମିତି ତା ପାଖରେ ପହଞ୍ଚିବ। ତେବେ ପୁଲିସ ଶର୍ମିଷ୍ଠାଙ୍କୁ ଖୋଜିବାକୁ ଯାଇ ତାଙ୍କ ଭାଇଙ୍କୁ ଧରିଲା। କାହିଁକି ନା ତାଙ୍କ ଭାଇ ଶର୍ମିଷ୍ଠାଙ୍କୁ ଫେରାର କରାଇବାରେ ସହଯୋଗ କରୁଥିବା ପୁଲିସ ଜାଣିବାକୁ ପାଇছে ଏବଂ କିଛି କଲ୍ ଡିଟେଲ ରେ ଜାଣିବାକୁ ପାଇছে କି ଇଏ ତାଙ୍କୁ ସହାୟତା କରୁଥିଲେ। ତେଣୁ ତାଙ୍କ ଭାଇଙ୍କୁ ବିଜୟୱାଡାରୁ ଧରି ଆଣିଲା ପରେ ତାଙ୍କୁ ପଚରା ଉଚରା କରାଯିବ। ମାନେ ଆବସ୍କଣ୍ଡିଂ ଟୁ ମାନେ ଯେ ଘଟଣାଠୁ ମାନେ ଆବସ୍କଣ୍ଡିଂ ପରଠାରୁ ସିଏ କଣ କଣ ସହାୟତା ଯୋଗେଇଛନ୍ତି, ଏସବୁ ଦିଗରେ ପଚରା ଉଚରା କରାଯିବ। ଏବଂ ନିରଞ୍ଜନ ସେଠୀ ତାଙ୍କୁ ଶର୍ମିଷ୍ଠାଙ୍କ ଫୋନ ବନ୍ଦ ହେଇଗଲା ପରେ ତାଙ୍କୁ କେତେ ଥର ଫୋନ କରିଛନ୍ତି କି ନାହିଁ, ଏ ବାବଦରେ ମଧ୍ୟ ଖୋଲତାଡ଼ କରାଯିବ। ଏବଂ ଶର୍ମିଷ୍ଠା କୋଉଠି ଥାଇପାରନ୍ତି, ସମ୍ଭାବ୍ୟ ପ୍ଲେସ୍ ଥାଇ କୋଉଠି ଥାଇପାରନ୍ତି, ଯାହା ପୁଲିସ ଯେମିତି ତାଙ୍କ ପାଖରେ ପହଞ୍ଚିବ ଏବଂ ଶୀଘ୍ର ତାଙ୍କୁ ଧରିବ, ଏ ବାବଦରେ ତାଙ୍କଠୁ ଖୋଲତାଡ଼ କରିବ। ଏହା ବ୍ୟତୀତ ମାନସ ହତ୍ୟାକାଣ୍ଡରେ ଯୋଉ କନସ୍ପିରେସିରେ ପୁରା ବ୍ଲୁ ପ୍ରିଣ୍ଟରେ ତାଙ୍କର ଡାଇରେକ୍ଟ କିଛି ଇନଭଲଭମେଣ୍ଟ ଅଛି କି, ସେଇଟା ବି ମଧ୍ୟ ଖୋଲତାଡ଼ ମାନେ ପୁଲିସ କରୁଛି କି ଇଏ ସେଇ ଘଟଣାରେ ତାଙ୍କର କିଛି ସମ୍ପୃକ୍ତି ଅଛି କି। ଆଉ ତେଣୁ ନିହାତି ଭାବରେ ପୁଲିସକୁ ଅନେକ ଗୁଡିଏ ତଥ୍ୟ ଦେଇପାରେ। କଣ ପରମେଶ୍ୱରଙ୍କ ଠାରୁ ଖବର ପାଇବା ମାନେ ତଥ୍ୟ ପାଇ ଭଉଣୀ ଶର୍ମିଷ୍ଠା ପାଖରେ ପୁଲିସ ପହଞ୍ଚିବ କି, ତାଙ୍କର ସନ୍ଧାନ ତାଙ୍କୁ ଠାବ କରିପାରିବ କି, ଏଇଟା ହଉଛି ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଆଉ ଗୋଟେ ଅଛି, ଦେଖିବେ ଗୋଟେ ବାଟ ଅଛି ଯୋଉଠି କୋର୍ଟ ଯୋଉଟା କହିଛନ୍ତି, କାରଣ ସିଏ ଗିରଫଦାରୀର ଭୟ ଥିବାରୁ ହିଁ ତ ସେ ଆଣ୍ଟିସିପେଟରୀ ବେଲ୍ ପାଇଁ ଯାଇଥିଲେ ଏବଂ ଆଣ୍ଟିସିପେଟରୀ ବେଲର ଶୁଣାଣି ପରେ କୋର୍ଟ ଯେହେତୁ ଏ କେସ୍ ଟର୍ନ କଲା 302କୁ, କୋର୍ଟ ତେଣୁ ତାଙ୍କୁ ନିର୍ଦ୍ଦେଶ ଦେଲେ କି 4 ସପ୍ତାହ ଭିତରେ ସେ ଯଦି ସରେଣ୍ଡର କରିବେ ଏବଂ କୋର୍ଟ ତାଙ୍କ ଏବଂ ତାପରେ ବେଲ୍ ପାଇଁ ଆପ୍ଲାଏ କରିବେ, ତାହେଲେ କୋର୍ଟ ଏ କଥାକୁ ଶୀଘ୍ର ଏକ୍ସପିଡିୟସ ଭାବ ମାନେ ଶୀଘ୍ର ଯେମିତି ତାକୁ ଶୁଣାଣି କରିବେ। ତେଣୁ ଏଇ ବାଟକୁ କଣ ବାଛୁଛନ୍ତି କି ଶର୍ମିଷ୍ଠା, ସେଟା ବର୍ତ୍ତମାନ ଗୋଟେ ମାନେ ଆକଳ ସନ୍ଦେହ କରାଯାଉଛି କି ବୋଧ ହୁଏ କି ସେ ସରେଣ୍ଡର ବି କରିପାରନ୍ତି, କାରଣ ଚାରିପଟୁ ପୁଲିସ ତାକୁ ଘେରି ସାରିଲେଣି। ଏଇ ଘଟଣାରେ ଜଣ ଜଣ କରି 5 ଜଣ ମୁଦଲା ଏପର୍ଯ୍ୟନ୍ତ ଧରା ପଡିଗଲେଣି। ମୁଖ୍ୟ ଯିଏ କୁହାଯାଉଛି କି ନିରଞ୍ଜନ ସେଠୀ, ଯିଏକି ପୂର୍ବତନ ଓଆଇଏସ୍ ଅଫିସର, ସିଏ ବି ଧରା ପଡିଗଲେଣି। ପୁରା ସିନ୍ ସାମ୍ନାକୁ ଆସିଗଲାଣି, କିନ୍ତୁ ଶର୍ମିଷ୍ଠା ଏବଂ ଆଉ ଜଣେ ତାଙ୍କ ସହିତ ସହଯୋଗୀ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଶର୍ମିଷ୍ଠା ଆତ୍ମସମର୍ପଣର ବାଟ ଆପଣାଉଛନ୍ତି କି ତାହା ତ ସମୟ ହିଁ କହିବ। ଆଲୋକ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ।